ସେଇ ଉଦୟବଟ, ରାଜାପୁଅ ଯେଉଁଠି ବାବାଜୀ ହୋଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ସନ୍ନ୍ୟାସୀ ହୋଇଛନ୍ତି, ବହୁ ସାଧୁସନ୍ଥ ସମାଧି ନେଇଛନ୍ତି। ଏଇ ମାଟିରେ ଏବେ ବି ପଡ଼ି ରହିଛି ସେଦିନର ସେଇ ସ୍ମାରକୀଗୁଡ଼ିକ। କେଉଁ କାଳରୁ ପୂଜିତ ବିଶାଳ ତ୍ରିଶାଖା କ୍ଷୀରବୃକ୍ଷ ଓ ଅଗଣିତ ଓହଳ ଆଧାରିତ ଉଦୟବଟ ସେମିତି ଅଛି ଆଶ୍ରମ ପରିସରରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଦୟବଟ ଧାମ ବିଷୟରେ ସୂଚନା ଅଛି। ଶ୍ରୀଜଗନ୍ନାଥ ସଂସ୍କୃତିର ଅବକ୍ଷୟକୁ ରୋକିବା ପାଇଁ ଏକ ଆଧ୍ୟାତ୍ମିକ ଜନଜାଗରଣ ଉଦୟବଟ ଅଞ୍ଚଳରୁ ଆରମ୍ଭ ହୋଇ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ। ଶ୍ରୀଜଗନ୍ନାଥଙ୍କର ବ୍ରହ୍ମ ଓ ବ୍ରହ୍ମବାହକ ଭକ୍ତ ବିଶର ମହାନ୍ତିଙ୍କୁ 1568ରୁ 1575 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଡ଼ କୁଜଙ୍ଗରେ ନିରାପଦରେ ରଖି କୁଜଙ୍ଗ ରାଜା ପୂଜା କରୁଥିଲେ। ସେହି ରାଜବଂଶର ଶେଷ ରାଜା ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ ସନ୍ନ୍ୟାସୀ ହୋଇ ଶେଷ ଜୀବନ ଏହି ଆଶ୍ରମରେ କଟାଇଥିଲେ।
ପରିଚୟ?
ଆମ ପରିଚୟ ଭାବସାଗର ଦାସ, ଜନ୍ମସ୍ଥାନ ଏଇ ପାରାଦୀପଗଡ଼ ନିକଟରେ। ଏଠି ରହିଗଲୁଣୁ 40-46 ବର୍ଷ ହେଲା ରହିଲୁଣୁ। ଗୁରୁଦେବଙ୍କର ଭଗବାନ ଦାସ ଯେ ତତ୍ତ୍ୱାଶ୍ରମର ପ୍ରତିଷ୍ଠାତା ଭଗବାନ ଦାସ ନାରାୟଣ ହେଇଗଲେଣି, ତାଙ୍କର ତତ୍ତ୍ୱାବଧାନରେ ଆମେ 7 ବର୍ଷରୁ ଆସିଥିଲୁ ବା ଆଜିକୁ 52 ବର୍ଷ ହେଲା ଅଛୁ, ଯାଇନୁ, ଏପର୍ଯ୍ୟନ୍ତ ବି ରହିଛୁ। ଭଗବାନଙ୍କ ଜାଗା ସେବା କରୁଛୁ, ଅଛୁ।
ଇଏ ଧାମ ସହିତ ଜଗନ୍ନାଥ ଧର୍ମର ସମ୍ପର୍କ କ'ଣ?
ଜଗନ୍ନାଥ ମହାପ୍ରଭୁ ନିଜେ ଏଠି ଲୀଳା କରିବା ପାଇଁ ଆସିଲେ। ସେ ଲେଖି ଯାଇଛନ୍ତି, ଆମର ମହାପୁରୁଷ ଲେଖିଛନ୍ତି ଉଦୟ ସ୍କନ୍ଧରେ ପୋଥିରେ ଯେ ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର ଜାତି ଭେଦ ନାହିଁ କ୍ଷେତ୍ର। ଉଦୟବଟ ଯେଉଁ ଅରଣ୍ୟ ଅଛି, ସେ ଦିନେ ଶ୍ରୀକ୍ଷେତ୍ର ପାଲଟିବ ବା ସେ ସମୟ ନିକଟ ହେଇଗଲାଣି। ସବୁ ବି ମନ୍ଦିର କାମ ପୂର୍ଣ୍ଣାଙ୍ଗ ହେଲାଣି, ଅରଣ୍ୟ ବି କିଛି ଭାଙ୍ଗିଗଲାଣି, ଖୁବ୍ ନିକଟରେ ଶ୍ରୀକ୍ଷେତ୍ର ହେବ।
ଆଉ କ'ଣ କହିବେ ପୀଠର?
ପୀଠର ମାହାତ୍ମ୍ୟ ବହୁତ ବହୁତ। ପୀଠ ଏଠି ମାଳିକା ପ୍ରସିଦ୍ଧ ପୀଠ। ଆମର ଯିଏ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ପଞ୍ଚ ମହାପୁରୁଷ ଥିଲେ, ତାଙ୍କର ସଖା ହେଉଛନ୍ତି ଯିଏକି ମହାପୁରୁଷ ରାଜୀବଲୋଚନ ଦାସ। ତାଙ୍କର ପୂର୍ବ ଜନ୍ମ ଥିଲା ଜଗନ୍ନାଥ ଦାସ। ସେ ହିଁ ପୀଠଟାକୁ ଉଦ୍ଧାରିତ କରିଥିଲେ ବା ସିଏ ନିର୍ଦ୍ଦେଶ ଦେଇଥିଲେ ଉଦୟବଟ ଧାମ ବୋଲି, ସେଇ ପ୍ରମାଣିତ କରିଥିଲେ। ଆଗରୁ ଉଦୟବଟ ଧାମ ଏମିତି କିଛି ନଥିଲା, କେବଳ ଅଶ୍ୱତ୍ଥ ଗଛ, ଯେଉଁ ଗଛରେ ମୂଳେ ଆସି ସାଧନା କରିଥିଲେ ପ୍ରଭୁ, କ୍ଷୀର ଗଛ ମୂଳ, ଏଇ କ୍ଷୀର ବୃକ୍ଷଟି ଅଛି, ବାବାଙ୍କ ସାଧନା ପୀଠ।
ଆଶ୍ରମ ପରିସରରେ ଅନେକ ସାଧୁସନ୍ଥଙ୍କର ସମାଧି ଅଛି ଓ ନିୟମିତ ପୂଜା ପାଉଛନ୍ତି। ବିଶାଳକାୟ ଅନନ୍ତଙ୍କ ବିଗ୍ରହ, କଳ୍କୀ ବିଗ୍ରହ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ପାରାଦୀପର ଦୋଛକିଠାରୁ ଅନତି ଦୂର ଏକ ଶାନ୍ତ ସବୁଜ କମନୀୟ ପରିବେଶରେ ଆଶ୍ରମ ଅବସ୍ଥିତ। ଉତ୍କଳୀୟ ଧର୍ମ ଓ ଶ୍ରୀଜଗନ୍ନାଥଙ୍କ ସହିତ ଏହି ପୀଠର ସମ୍ପର୍କ ଅତୀବ ନିବିଡ଼। ସରକାର ଉକ୍ତ ପୀଠର ଭିତ୍ତିଭୂମିର ଉନ୍ନୟନ କରିବା ସହିତ ଉଦୟବଟ ଧାମ ଉପରେ ଉଚ୍ଚତର ଗବେଷଣା କରିବା ପାଇଁ ଶ୍ରୀଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ପ୍ରତିନିଧି ସରୋଜ ନାୟକ, ଡକ୍ଟର ଧୃତିଧର ଦାସ, ନୃସିଂହ ବାରିକ, ରମେଶ ମହାନ୍ତି, ଆଡ଼ଭୋକେଟ ସୁଶାନ୍ତ କୁମାର ବିହାରୀ, ଭାରତ ମଲ୍ଲିକ, ଜ୍ୟୋତିରଞ୍ଜନ ପରିଡ଼ା ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକଙ୍କୁ ନିବେଦନ କରିଛନ୍ତି।
ପରିଚୟ?
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଦେଖୁଛନ୍ତି ଏଇ ଯେଉଁ ପାରାଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳ ଉଦୟବଟ, ଅର୍ଥାତ୍ ଉଦୟ ହେଇଛି, ଧର୍ମର ଉଦୟ ହେଇଛି। ବଟ ଆପଣ ଜାଣିଥିବେ, ବଟ ବୃକ୍ଷ ତଳେ ଏଠି ଧର୍ମର ପ୍ରଥମେ ପ୍ଲାବନ ମଧ୍ୟ ଛୁଟିଥିଲା ଏବଂ ସ୍ପଷ୍ଟ ଭାବରେ ଏ ମାଳିକାରେ ମଧ୍ୟ ଉଲ୍ଲେଖ ଅଛି, ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦୟବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ପାଇବ ଦିରାପା ବନ୍ଦର ଠାରେ। ଦିରାପା ମାନେ ପାରାଦ୍ୱୀପ ବନ୍ଦର। ଏଠି ବହୁତ ସଂଗ୍ରାମୀ, ଏଠି ବହୁତ ସମ୍ରାଟ ଶ୍ରେଣୀର ଲୋକମାନେ ତାଙ୍କର ଭୋଗ ବାସନା କାମନା ମମତା ତ୍ୟାଗ କରି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇକି ଧର୍ମର ଧ୍ୱଜା ଧରି ଏ ଉଦୟବଟରେ ଆପଣ ଦେଖିପାରୁଛନ୍ତି ଆମର ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ, ସାମନ୍ତ ପରିବାର ରାଜକୀୟ ସୁଖକୁ ତ୍ୟାଗ କରି ସେ ଆସି ଉଦୟବଟରେ ସ୍ଥାପନା କରିଥିଲେ। ଏବଂ ଏ ଉଦୟବଟ ଆଗାମୀ ଦିନରେ, କାରଣ ଦୁଇଟା ଜିନିଷ, ଗୋଟେ ଭୌତିକବାଦର ବଢ଼ି ବଢ଼ି ଚାଲିଛି, ପାରାଦ୍ୱୀପ ବନ୍ଦର ବିଭିନ୍ନ ପ୍ରକାର ଶିଳ୍ପର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଜୀବିକା ଆଉ ଜୀବନ, ତେଣୁ ଜୀବିକା ଜୀବନ ପାଇଁ ଲୋକ ଯେତେବେଳେ ପାଗଳ ହେଇଯାଉଛନ୍ତି, ଆଉ ଗୋଟେ ହେଲା ଧର୍ମ। ଯଦି ଧର୍ମର କ୍ଷୟ ହୁଏ, ଜୀବିକା ବି କ୍ଷୟ ହେଇଯିବ, ଜୀବନ ବି କ୍ଷୟ ହେଇଯିବ। ଉଦୟବଟ ପାରାଦ୍ୱୀପ କେବଳ ରକ୍ଷା କରିବାର ମାଧ୍ୟମ। ଉଦୟବଟ ପାରାଦ୍ୱୀପରେ ଯେଉଁଭଳି ଅପସଂସ୍କୃତି ବଢ଼ି ଚାଲିଛି, ପାରାଦ୍ୱୀପରେ ଯେଉଁଭଳି ଭାବରେ ଆସୁରିକ ପ୍ରବୃତ୍ତି ବଢ଼ି ଚାଲିଛି, ଆଉ ପାରାଦ୍ୱୀପରେ ଯେଉଁଭଳି ଭାବରେ ଧର୍ମକୁ ଦ୍ୱାହି ଦେଇ ବା ଧର୍ମକୁ ବିମୁଖ ହେଇକି ଯେଉଁଭଳି ଶିଳ୍ପ କାରଖାନା ଗଢ଼ି ଉଠିଛି, ଧର୍ମ ନଥିଲେ ଅଧର୍ମ ବାଟରେ ଯିବେ, ଏଣୁ ଏ କ୍ଷୟ ହେଇଯିବ। ଏ ଉଦୟବଟ ଧାମ ନିଶ୍ଚିତ ଭାବରେ ଆଗାମୀ ଦିନ ରକ୍ଷା କରିବ। ଆମେ ସରକାରଙ୍କୁ ମଧ୍ୟ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏହାର ମଧ୍ୟ ରକ୍ଷଣାବେକ୍ଷଣ ସୁରକ୍ଷା ଦାୟିତ୍ୱ ଦିଆଯାଉ। ଆଉ ତତ୍ପରେ ଏଠି ଆଉ ଗୋଟେ ଧର୍ମର ପ୍ଲାବନ ଛୁଟିବ, ଅର୍ଥାତ୍ ବିଶ୍ୱର ମହାନ୍ତିଙ୍କର ମୃଦଙ୍ଗର ସ୍ମୃତି ସ୍ୱରୂପ ଶୋଭାଯାତ୍ରା ଏଇଠୁ ହିଁ ଆରମ୍ଭ ହେବ। ଆଉ ଆମେ ଚାହୁଁଛୁ ବିଶ୍ୱର ମହାନ୍ତିର ଯେଉଁ ମୃଦଙ୍ଗ ଶୋଭାଯାତ୍ରା ଏଇ ଉଦୟବଟରୁ, ଉଦୟବଟ କଳ୍ପବଟ ଦୁଇଟି ସଂଯୋଗ ସ୍ଥାପନ ହେବ। ଆଉ ବିଶ୍ୱର ମହାନ୍ତି ମୁଣ୍ଡରେ ଯେଭଳି ଭାବରେ ପ୍ରଭୁଙ୍କର ପାଟ ଶାଢ଼ୀ ବାନ୍ଧି ଦିଆଯାଇଥିଲା, ସେ ଉଦୟବଟ ଧାମର ଯେଉଁ ଆମର କର୍ମକର୍ତ୍ତା ଯିବେ, ଯିଏ ମୁଖ୍ୟ ସ୍ରୋତରେ ସାମିଲ ହେବ, ତାରି ମୁଣ୍ଡରେ ମଧ୍ୟ ପ୍ରଭୁଙ୍କର ସେଇ ଶିରୀ କପଡ଼ା ବାନ୍ଧି ଦିଆଯିବ। ଜୟ ଉଦୟବଟ, ଜୟ ଧାମ ଉଦୟବଟ କି।
ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ।